ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ମଧ୍ୟପ୍ରଦେଶର ଧାର ଜିଲ୍ଲାନୁ ଆଏବାକାଏଲ୍ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରବେ ପ୍ରଧାନମନ୍ତ୍ରୀ। ରାଏଜେ ଆଏବାକାଏଲ୍ ସେବା ପର୍ବ ଅବସରେ ଜଗା ହେବା 75 ଲାଖ ଗଛ୍। ସୁଭଦ୍ରା ଯୋଜନାର ବଛରେ ପୂର୍ତ୍ତି ଅବସରେ ସରକାର ପାଳନ କରବେ ଧନ୍ୟବାଦ ମୋଦି ଉତ୍ସବ। ଆଏବା ଗୁରୁବାରଠାନୁ ମୂଲ ହେବା ବିଧାନସଭାର ମୌସୁମୀ ଅଧିବେଶନ, ସରଲା ସର୍ବଦଳୀୟ ବୈଠକ। ଆଉର୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀନ 358କେ ବଢ଼ଲା ମତଦାନ କେନ୍ଦ୍ର ସଂଖ୍ୟା। ଏଥର ପୂରା ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଏବାକାଏଲ୍ ମଧ୍ୟପ୍ରଦେଶର ଧାର ଜିଲ୍ଲାନ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରବେ। ଇ ଅଭିଯାନ ଜରିଏ ସାରା ଦେଶେ ଭିନ୍ ଭିନ୍ ସ୍ୱାସ୍ଥ୍ୟ କେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରମାନକେ ମହିଳାମାନଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରାଯିବା। ଇ ଅଭିଯାନ ଅକ୍ଟୋବର 2 ତାରିଖ ତକ୍ ଚାଲବା। ଇ ଅବସରେ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରଣାଳୟ ତରଫୁ ପୋଷଣ ମାସ ଅଭିଯାନର ବିଲ୍ ଶୁଭାରମ୍ଭ କରାଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରେ ଆଏବାକାଏଲ୍ ରାଏଜେ 75 ଲାଖ ଗଛ୍ ଜଗାଯିବା। ଜଙ୍ଗଲ ବିଭାଗ ତରଫୁ ସାରା ରାଏଜେ ଭିନ୍ ଭିନ୍ ବିଭାଗ ଜରିଏ ଗଛ୍ ଜଗାଯିବା। 75 ଲାଖ ଗଛ୍ ଜଙ୍ଗଲ ବିଭାଗର ଅଧୀନ ଥି 1000ଟା ଜାଗାନ ଲଗାଯିବା। ସେନ୍ତା 35 ଲାଖ ଗଛ୍ ରାଜ୍ୟର ସବୁ ପଞ୍ଚାୟତମାନଙ୍କର ଜରିଏ ଜଗାଯିବାକେ ବଣ୍ଟାଯାଇଛି। କୃଷି ବିଭାଗ ତରଫୁ 13 ଲାଖ, କେନ୍ଦ୍ରୀୟ ସୁରକ୍ଷା ବାହିନୀ ତରଫୁ 2 ଲାଖ ଗଛ୍ ଜଗାଯିବା ବୋଲି ପିସିସିଏଫ୍ ସୁରେଶ ପନ୍ତ ସୂଚନା ଦେଇଛନ୍। ସୁଭଦ୍ରା ଯୋଜନାର ସଫଳତାର ସହିତ ଆଏବାକାଏଲ୍ ଗୁଟେ ବଛର ପୂରା କରବାର୍‌କେ ଯାଉଛି। ଇ ଅବସରେ ରାଜ୍ୟ ସରକାରଙ୍କ ତରଫୁ ସାରା ରାଜ୍ୟେ ଖାସ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜନାବାର ଲାଗି ସୁଭଦ୍ରାର ବଛର ପୂର୍ତ୍ତି ଅବସରେ ରାଜ୍ୟର 338ଟା ସିଡିପିଓ ୟୁନିଟ୍ନ ଧନ୍ୟବାଦ ମୋଦି ଉତ୍ସବ ହେବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଅଙ୍ଗନବାଡ଼ି କେନ୍ଦ୍ର ସ୍ତରନ ଆଏବାକାଏଲ୍‌ଠାନୁ ପୋଷଣ ମାସ ଭିଲ୍ ମୂଲ ହେବାର ସହିତ ସୁଭଦ୍ରାର ବଛର ପୂର୍ତ୍ତି କାର୍ଯ୍ୟକ୍ରମକେ ମିଳିତ ଭାବେ ପାଳନ କରାଯିବା। ରାଜ୍ୟର ସବୁ ଅଙ୍ଗନବାଡ଼ି କେନ୍ଦ୍ର ସକ୍ଷମ ଅଙ୍ଗନବାଡ଼ି ହେବା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଆଜ୍ ଭୁବନେଶ୍ୱର ମହିଳା ଆଉ ଶିଶୁ ବିକାଶ ବିଭାଗର ସମ୍ମିଳନୀ କକ୍ଷନ ରାଜ୍ୟେ ନୂଆ କରି ତିଆର ହେଇଥିବା 913ଟା ଅଙ୍ଗନବାଡ଼ି କେନ୍ଦ୍ରକେ ଆଭାସୀ ଜରିଏ ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିକରି ଇ ନୂଆ କେନ୍ଦ୍ର ସବୁ ନିଜର କୁଠା ପାଇବାର ସହିତ ନୂଆ ପରିଚୟ ପାଇଛେ ବୋଲି କହିଛନ୍। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲାନ ସବୁନୁ ଅଏତକା 77ଟା ଅଙ୍ଗନବାଡ଼ି କେନ୍ଦ୍ର ସହିତ ବରଗଡ଼ନ 44ଟା, ଅନୁଗୁଳ ଜିଲ୍ଲାନ 35ଟା, ଭଦ୍ରକନ 34ଟା, ବଲାଙ୍ଗୀରନ 23ଟା କେନ୍ଦ୍ରର ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମଥି ପଞ୍ଚାୟତୀରାଜ ଆଉ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ବିଲ୍ ଉପସ୍ଥିତ ଥିଲେ। ସ୍ୱଚ୍ଛତା ହିଁ ସେବା 2025 ଅଭିଯାନ ଆଏବା କାଲିଠାନୁ ସାରା ଦେଶେ ମୂଲ ହେବା। ଇ ଅଭିଯାନ 15 ଦିନ ତକ୍ ଚାଲବା ଆଉ ଅକ୍ଟୋବର 2 ତାରିଖ ଦିନ ଶେଷ ହେବା। ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ସ୍ୱଚ୍ଛତା ଲାଗି ସମ୍ମିଳିତ ଉଦ୍ୟମର ଆବଶ୍ୟକତା ଉପରେ ଲୋକକୁ ସଚେତନ କରବାର। ଇ ଅବସରେ ଗାଁ ଆଉ ସହର ଇଲାକାନ ଖାସ୍ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା। ଆଏବା 25 ତାରିଖ ଦିନ ସାରା ଦେଶେ ସ୍ୱେଚ୍ଛାସେବୀ ଶ୍ରମଦାନ ଏକ ଦିନ, ଏକ ଘଣ୍ଟା, ଏକ ସାଥ କାର୍ଯ୍ୟକ୍ରମର ଆୟୋଜନ କରାଯିବା। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ବିଧାନସଭାର ମୌସୁମୀ ଅଧିବେଶନ ଆଘନୁ ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାଥି ବିଧାନସଭା ସମ୍ମିଳନୀ କକ୍ଷନ ଆଏଜ୍ ସର୍ବଦଳୀୟ ବୈଠକ ହେଇଯାଇଛେ। ବୈଠକଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁହି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କର ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଉପସ୍ଥିତ ଥିଲେ। ଆଏବା ଗୁରୁବାରଠାନୁ ସପ୍ତଦଶ ବିଧାନସଭାର 4 ନମ୍ବର ଆଉ ମୌସୁମୀ ଅଧିବେଶନ ମୂଲ ହେବାର୍‌କେ ଥିବାର ବେଲେ ଗୃହକେ ସୁରୁଖୁରୁଥି ଚଲାବାର ଲାଗି ବାଚସ୍ପତି ସୁରମା ପାଢ଼ୀ ସବକର ସହଯୋଗ ଆଉ ସମର୍ଥନ କାମନା କରିଛନ୍। ଆଏବା ଗୁରୁବାରଠାନୁ 25 ତାରିଖ ତକ୍ ହେବାର୍‌କେ ଥିବା ମୌସୁମୀ ଅଧିବେଶନଥି ମୋଟ ସାତଟା କାର୍ଯ୍ୟ ଦିବସ ରହିଛେ।
स्वच्छ भारत का इरादा, इरादा कर लिया हमने देश से अपने वादा, ये वादा कर लिया हमने।
ସେବା ଆଉ ସୁଶାସନ ଆର୍ ଜନସେବା ଆଉ ସୁଶାସନ ମନ୍ତ୍ରଥି ପରିଚାଲିତ ହେଇକରି କେନ୍ଦ୍ର ସରକାର ସାଧାରଣ ଲୋକଙ୍କର କଲ୍ୟାଣ ଲାଗି ଭିନ୍ ଭିନ୍ ପଦକ୍ଷେପ ନେଉଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱଥି ସରକାର ପରିବର୍ତ୍ତନ ଆଉ ପ୍ରଗତିର ଶାସନ ବ୍ୟବସ୍ଥା ଆନବାର ଲାଗି ସବୁବେଲେ ଚେଷ୍ଟା କରୁଛନ୍। କେନ୍ଦ୍ର ସରକାର ସବୁବେଲେ ପରିବେଶ ସୁରକ୍ଷା ଦିଗେ ଲୋକକୁ ସଚେତନ କରବାର ସହିତ ବହୁଟେ ଯୋଜନା ଆନୁଛନ୍। ସେଥିର୍ ଭିତରୁ ଏକ ପେଡ଼ ମା କେ ନାମ ଅଭିଯାନ ଗୁଟେ ଐତିହାସିକ ଉପଲବ୍ଧି ଆଏ। ସେବା ପର୍ବର ଇ କଡ଼ିଥି ଆଏଜ୍ ଜାନ୍ମା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାରଥି ଜଲବାୟୁ ସୁରକ୍ଷା ଦିଗେ ଭାରତ ବିଶ୍ୱଗୁରୁ ଭାବେ କେନ୍ତା କରି ନିଜର ବରକସ୍ ପ୍ରତିବଦ୍ଧତାକେ ଦର୍ଶେଇ ଆସୁଛି। ଇ ବାବଦେ ଗୁଟେ ରିପୋର୍ଟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱଥି ଦେଶ ଆଉ ରାଏଜେ ପରିବେଶ ସୁରକ୍ଷାକେ ସବୁବେଲେ ପ୍ରାଧାନ୍ୟ ଦିଆଯାଉଛି। ଭାରତ ଗୁଟେ ବିକାଶଶୀଳ ରାଷ୍ଟ୍ର ଭାବେ ଆଗକେ ବଢ଼ବାର୍ ସହିତ ବିଶ୍ୱ ଜଳବାୟୁ ସୁରକ୍ଷା ଦିଗେ ନେତୃତ୍ୱ ନେଇ ଆସୁଛି।
ଗଲା 11 ବଛର ଭିତରେ ଜଙ୍ଗଲ ସଂରକ୍ଷଣ ଠାନୁ ପରିବେଶ ସୁରକ୍ଷା ଦିଗେ ସରକାର ଭିନ୍ ଭିନ୍ ପଦକ୍ଷେପ ନେଇଛନ୍। ଅଣପାରମ୍ପରିକ ଶକ୍ତିର ସୁବିନିଯୋଗ କରିକରି ପରିବେଶ ପ୍ରଦୂଷଣକେ ଆୟତ୍ତ କରବାର ଦିଗେ ତୃଣମୂଳ ସ୍ତର ଥି ସଚେତନ କରୁଛନ୍। ସୋଲାର ପ୍ୟାନେଲ ଠାନୁ ମୂଲ କରିକରି ସବୁଜ ଶକ୍ତିର ବ୍ୟବହାର ବଢ଼େଇ କରି ଭାରତ ପ୍ରମାଣିତ କରିଛେ ଯେ ଅଭିବୃଦ୍ଧି ଆଉ ସ୍ଥିରତା ଏକାସାର ହାସଲ କରାଯାଇ ପାରବା। ପେରିସ୍ନ ହେଇଥିବା କୋପ୍ 21 ସମ୍ମିଳନୀଥି ଭାରତ 2030 ମସିହା ତକ୍ 40% ସ୍ୱଚ୍ଛ ଶକ୍ତି କ୍ଷମତା ହାସଲ କରବାର୍କେ ଘୋଷଣା କରିଥିଲା। ମାତରକ 2021 ମସିହା ଧାରିତ ସମିଆ 9 ବଛର ଆଗନୁ ଇ ଲକ୍ଷ୍ୟ ହାସଲ କରାଯାଇକରି ପରିବେଶ ସୁରକ୍ଷା ଦିଗେ ଭାରତ ତାର ଦୃଢ଼ ପ୍ରତିବଦ୍ଧତାକେ ଦର୍ଶାଇ ପାରିଛି। ଗଲା ବଛର ସେପ୍ଟେମ୍ବର ମାସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମିଆଥି ଗୁଟେ ସମ୍ମିଳନୀଥି ଉଦ୍ବୋଧନ ଦେଇକରି କହିଥିଲେ, ଭାରତନ ପୃଥିବୀର 17% ଜନସଂଖ୍ୟା ରହେସନ୍, ମାତରକ ଇତାର ଅଙ୍ଗାରକାମ୍ଳ ନିର୍ଗମନ 4% ନୁ ଭିଲ୍ କମ୍ ଆଏ।
दुनिया की 17% पॉपुलेशन होने के बावजूद ग्लोबल कार्बन एमिशन में भारत की हिस्सेदारी सिर्फ 4% है। दुनिया को बर्बाद करने में हमारा कोई रोल नहीं है। पूरी दुनिया की तुलना में एक तरह से, यानी कह सकते हैं, ना के बराबर है।
ପରିବେଶ ସୁରକ୍ଷା ଆଉ ଇତାର ସଂରକ୍ଷଣ ଥି ଭାରତ ବିଶ୍ୱ ଜଳବାୟୁ ଆଲୋଚନା ଥି ଭାଗ ନେଇକରି ନିଜର ଦୃଢ଼ ପ୍ରତିବଦ୍ଧତାକେ ପ୍ରଦର୍ଶନ କରବାର ସହିତ ଆଏବା ପିଢ଼ିର୍ ଲାଗି ଗୁଟେ ସୁସ୍ଥ ଆଉ ସମୃଦ୍ଧ ବାତାବରଣ ସୃଷ୍ଟି କରୁଛି। ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ବିସ୍ମିତା ପ୍ରଧାନ।
ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନକେ ନେଇକରି ମୁଖ୍ୟ ନିର୍ବାଚନ କମିଶନର ମତଦାନ କେନ୍ଦ୍ରମାନଙ୍କର ପୁନଃ ବ୍ୟବସ୍ଥାକରଣ କରିଛନ୍। ଇଥି ଆହୁରି 56ଟା ନୂଆ ମତଦାନ କେନ୍ଦ୍ର କରିଛନ୍। ଇତାର ସହିତ ନିର୍ବାଚନ ମଣ୍ଡଳୀନ ମତଦାନ କେନ୍ଦ୍ର ସଂଖ୍ୟା 302ନୁ 358କେ ବଢ଼ିଛେ। ପୁନଃ ବ୍ୟବସ୍ଥା ଉତରୁ ନୂଆପଡ଼ା ସହରାଞ୍ଚଳନ 36ଟା ଆଉ ଗ୍ରାମାଞ୍ଚଳନ 322ଟା ମତଦାନ କେନ୍ଦ୍ର ରହିଛେ। ସମ୍ବଲପୁର ଜିଲ୍ଲା ପରିଷଦ ସଭାକକ୍ଷଠାନେ ଆଜ୍ 9 ନମ୍ବର ଜିଲ୍ଲା ପରିଷଦ ବୈଠକ ହେଇଯାଇଛେ। ବୈଠକଥି ପଞ୍ଚାୟତୀରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକଙ୍କର ସହିତ ଜନପ୍ରତିନିଧି ଆଉ ଅଧିକାରୀମାନେ ଉପସ୍ଥିତ ରହିକରି ଭିନ୍ ଭିନ୍ ଉନ୍ନୟନମୂଳକ କାମ ବାବଦେ ଆଲୋଚନା କରିଛନ୍। ଖାସ୍ କରି ଚାଷୀମାନଙ୍କୁ ସାର ଯୋଗାଇ ଦେବାର ବାବଦେ ବୈଠକଥି ଆଲୋଚନା କରାଯାଇଥିଲା। ସମ୍ବଲପୁର ସହରେ ପିଇବାର ପାଏନ୍ 100% ଠିକ୍ ଅଛେ ବୋଲି ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବୋନ୍ଦର କହିଛନ୍। ସମ୍ବଲପୁର ସହରର ପିଇବାର ପାଏନ୍ ଖରାପ ଥିବାର ନେଇକରି ସାମାଜିକ ଗଣମାଧ୍ୟମଥି ଗୁଟେ ରିପୋର୍ଟ ଭାଇରାଲ ହେବାର ଉତରୁ ଜିଲ୍ଲାପାଳ କହିଛନ୍, ସେପ୍ଟେମ୍ବର 3 ତାରିଖ ସ୍ୱାସ୍ଥ୍ୟ ବିଭାଗର ଏଡିବିଏଚ୍ଓ ଅଣବିଶୋଧିତ ପାଏନ୍ର ଯାଞ୍ଚ କରିଥିଲେ। ଇଥି ପାଏନ୍ ଖରାପ ଥିବାର ରିପୋର୍ଟ ଆସିଥିଲା। ତାର ଉତରୁ ତିନିଟା ବିଭାଗର ଦଲ ଫେର୍ ଘାଏ ସବୁଆଡ଼ର ପାଏନ୍ ଆନିକରି ଯାଞ୍ଚ କରିଥିଲେ। ମାତରକ ସବୁଥି ପାଏନ୍ ଭଲ୍ ଥିବାର ରିପୋର୍ଟ ଆସିଥିଲା। ହେଥିର୍ଲାଗି ଖରାପ ପାଏନ୍ ବାବଦ ତଥ୍ୟକେ ଲୁକେ ନାଇଁ ବିଶ୍ୱାସ କରବାର ସହିତ ନାଇଁ ଡରବାର ଲାଗି ଜିଲ୍ଲାପାଳ ଅନୁରୋଧ କରିଛନ୍। ଦେବଗଡ଼ ଜିଲ୍ଲାପାଳଙ୍କର ବିକାଶ ଭବନ ସମ୍ମିଳନୀ କକ୍ଷନ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କର ଅଧ୍ୟକ୍ଷତାଥି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନକେ ନେଇକରି ଗୁଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ଏ ଅଭିଯାନ ଆଏବା କାଲିଠାନୁ ଅକ୍ଟୋବର 2 ତାରିଖ ତକ୍ ଚାଲବା। ଇତାର ଜରିଏ ଜିଲ୍ଲାନ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରମାନକେ ମହିଳାମାନଙ୍କର ସ୍ୱାସ୍ଥ୍ୟର ଯାଞ୍ଚ କରାଯିବା। କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ବୌଦ୍ଧଠାନେ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଅବସରେ ଗୁଟେ ସଚେତନତା ଶୋଭାଯାତ୍ରା ହେଇଯାଇଛି। ଇ ଅବସରେ ଜିଲ୍ଲା ଷ୍ଟାଡିୟମ ପଡ଼ିଆଠାନୁ ଗୁଟେ ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଶୋଭାଯାତ୍ରାକେ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ପ୍ରମୁଖ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ତିନିଟା ସଚେତନତା ରଥର ଭିଲ୍ ଶୁଭାରମ୍ଭ କରାଯାଇଛି। ତିନି ରଥ ଜିଲ୍ଲାର ଗାଁ ଗହଲକେ ଯାଇକରି ଗଛ ଜଗାବାର ବାବଦେ ଲୋକକୁ ସଚେତନ କରବା। ଇ ବଛର ହବିଷ ବ୍ରତ ଅକ୍ଟୋବର 7 ତାରିଖନୁ ନଭେମ୍ବର 5 ତାରିଖ ତକ୍ ଚାଲବା। ଖାଲି ଅନଲାଇନ ଜରିଏ ପଞ୍ଜୀକରଣ କରିଥିବା ହବିଷ୍ୟାଲିମାନେ ଧାରିଜ ହେଇଥିବା ଚାରଟା ରହଣି କେନ୍ଦ୍ରନ ରହିପାରବେ। ଅନଲାଇନ ପଞ୍ଜୀକରଣ ବିନା ବାକି ଲୋକକୁ ହବିଷ୍ୟାଲି କେନ୍ଦ୍ରନ ରହେବାର ସୁଯୋଗ ନାଇଁ ମିଲେ ବୋଲି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଛନ୍। ଏଥିର୍ଲାଗି 19 ତାରିଖ ଦିନ ସକାଲର 10 ବଜେନୁ ଅନଲାଇନ ଜରିଏ ନାଁ ପଞ୍ଜୀକରଣ କରାଯାଇ ପାରବା। ବଙ୍ଗୋପସାଗରନ ଆଏବା 19 ତାରିଖ ତକ୍ ଆଉ ଗୁଟେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଅଛେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଘୂର୍ଣ୍ଣିବଳୟର ପ୍ରଭାବ ଥି ସାରା ରାଜ୍ୟେ ବର୍ଷା ଲାଗି ରହିଛେ। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକେ ବିଜଲି ଘଡ଼ଘଡ଼ି ସାଙ୍ଗେ ଜବର ବର୍ଷା ଲାଗି ସତର୍କ ସୂଚନା ଜାରି କରାଯାଇଛି। ଶେଷେ ମୁଖ୍ୟ ଖବର ଫେର୍ ଘାଏ। ମଧ୍ୟପ୍ରଦେଶର ଧାର ଜିଲ୍ଲାନୁ ଆଏବା କାଏଲ୍ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନର ଶୁଭାରମ୍ଭ କରବେ ପ୍ରଧାନମନ୍ତ୍ରୀ। ରାଜ୍ୟେ ଆଏବା କାଏଲ୍ ସେବା ପର୍ବ ଅବସରେ ଜଗା ହେବା 75 ଲାଖ ଗଛ। ସୁଭଦ୍ରା ଯୋଜନାର ବଛରେ ପୂର୍ତ୍ତି ଅବସରେ ସରକାର ପାଳନ କରବେ ଧନ୍ୟବାଦ ମୋଦି ଉତ୍ସବ। ଆଏବା ଗୁରୁବାରଠାନୁ ମୂଲ ହେବା ବିଧାନସଭାର ମୌସୁମୀ ଅଧିବେଶନ। ସରଲା ସର୍ବଦଳୀୟ ବୈଠକ। ଆଉର୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀନ 358କେ ବଢ଼ଲା ମତଦାନ କେନ୍ଦ୍ର ସଂଖ୍ୟା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।